ହାଏ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଶରତ ମହାନ୍ତି, ମୋର ନୂଆ ଚ୍ୟାନେଲ୍ ନାଁ ହେଲା ଉଷା ଶରତ ବ୍ଲଗ୍। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଉଠିକି ଆମର ଦେବଯାନୀ ଯାଇ ଗାଡ଼ିରେ ବସିଲେଣି, କୁଆଡ଼େ ଯିବେ ଦେଖିବା। କୁଆଡ଼େ ଯିବୁ? କୁଆଡ଼େ ଯିବ? କୁଆଡ଼େ ଯିବ? ଆଉ ଫୁଲ ତୋଳି ସାରିଲେଣି? କେତେବେଳେ ତୋଳିଲ? ହଁ, ଏଠି ଟ୍ୟୁବୱେଲ୍ ପାଖରେ ଆମର ଉଷା କ'ଣ କରୁଛନ୍ତି, କ'ଣ ଗୋଟେ ଡବା ଧୋଉଛନ୍ତି, କ'ଣ ଆଣିଥିଲେ ତା ଦେହରେ ପଚାରି ବୁଝିବା ଟିକେ। କ'ଣ ଡବାରେ ଆସିଥିଲା?
ହର୍ଲିକ୍ସ ଡବା ଧୁଆ ହଉଛି ଘିଅରେ।
ଦେଖନ୍ତୁ, ଘିଅ ଏତେ ଜୋର ହେଉଛି ଯେ ଦୁଇଟା ଡବା ଫୁଲ୍ ହେଲା ପରେ ଆଉ ଗୋଟେ ଡବା ଧୁଆ ହେଲାଣି, ଘିଅ ପୁରା ହେବ। ଇଏ ଗୁଆ ଘିଅ। ଆଉ ଇଏ କେତେ ଲିଟର ଘିଅ ହେଲାଣି, କେତେ ବିକିଲ?
2 କିଲୋ ହେଇଛି, କିଲୋ ବିକା ହେଇଛି।
ସିଏ କହୁଛନ୍ତି 2 କିଲୋ ଘିଅ ହେଇସାରିଛି, କିଲେ ବିକି ଦେଇଛନ୍ତି, ମାନେ 3 କିଲୋ। ଆଉ ଇଏ ଗୋଟେ ଡବାରେ ପଶିବ 4 କିଲୋ। ଦେଖନ୍ତୁ, ତାଙ୍କର ବଢ଼ି ବଢ଼ି ଚାଲିଛି ଘିଅ ସଂଖ୍ୟା। ଆଉ କ୍ଷୀର ବି ବିକା ହେଉଛି। ଆଉ ଗୋଟିଏ ଗାଈରେ ଏତେ ଲାଭ, ତାହେଲେ ଗାଈ ପାଳିବାଟା ଭଲ, ଆଉ କିଛି ଅଭାବ ରହିବନି। ଚାଲନ୍ତୁ ଦେଖିବା ଘିଅ କେତେ ଅଛି ଆଉ କେତେ ପୂରେଇବେ ଦେଖିବା ଘରେ। ଏଠି କ୍ଷୀର ମୋତେ ବସି ସାରିଛି ଫାଇନାଲି, ଆଉ ଧୂଆଁ ବାହାରିଲାଣି। ବର୍ତ୍ତମାନ ଡବାଟା ଟିକେ ଶୁଖା ହେଲା, କାହିଁକିନା ଡବାଟା ଶୁଖିଲା ପରେ ଘିଅଟା ପଶା ହେବ ନା କ'ଣ?
ଘିଅ ଅଛି ଆଉ।
ଲାଇଟ୍ଟା ଦିଅ। ବର୍ତ୍ତମାନ ସମସ୍ତେ ବସିଛୁ, ଆଉ ଗୋଟେ ପ୍ରାକ୍ଟିସ୍ କରାହେବ ଆମର ଅ ଆ। କିଏ କେତେ ସ୍ପିଡ଼ରେ ଆମେ ଡାକି ପାରୁଛୁ ଦେଖିବା। ଆଉ ଫାଷ୍ଟ ବର୍ଷାଙ୍କ କତିରୁ ଷ୍ଟାର୍ଟ କରିବା।
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ଋ ଋ ଏ ଐ ଔ କ ଖ ଗ ଘ ङ ଚ ଛ ଜ ଝ ଞ ଟ ଢ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତ୍ୟ ନ ପ ଫ ବ ଭ ମ ଜ ର ଳ ବ ତାଲବ୍ୟ ଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ ଅନୁସାରେ ବିଷୟ ଚନ୍ଦ୍ର।
ନା, ବହୁତ ସ୍ପିଡ଼ର, ଏଟା ସ୍ଲୋ ହେଇଗଲା।
ସ୍ପିଡ ହବ।
ବର୍ତ୍ତମାନ ଉଷାଙ୍କ ପାଳି। ଉଷା ଦେଖିବା କେତେ ସ୍ପିଡ଼ରେ ଅ ଆ ଡାକି ପାରୁଛନ୍ତି। ଆଉ ଡାକନ୍ତୁ।
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ଋ ଋ ଏ ଐ ଔ କ ଖ ଗ ଘ ङ ଚ ଛ ଜ ଝ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତ୍ୟ ନ ପ ଫ ବ ଭ ମ ଜ ର ଳ ବ ତାଲବ୍ୟ ଶ ମୂର୍ଦ୍ଧନ୍ୟ ଦନ୍ତ୍ୟ ସ ହ କ୍ଷ ୟ ଲ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ।
ଆଉ ଦେଖନ୍ତୁ, ତାଙ୍କର ଭାରି ସ୍ପିଡ଼ ହେଲା। ଆଉ ବର୍ତ୍ତମାନ ଦେବଯାନୀଙ୍କ ପାଳି, ସିଏ ବର୍ତ୍ତମାନ ଗାଇକି ଶୁଣେଇବେ ଜୋର। ଭଲସେ ଭଲସେ ଭଲସେ, ମୂଳରୁ ମୂଳରୁ ଅ ଆଗକୁ।
ଅ ଆ ହ୍ରସ୍ୱ ଦୀର୍ଘ।
ଥାଉ, ସିଏ ତାଙ୍କର ତ ଏତିକି ବାଟ, କେତେ ବାଟ ପର୍ଯ୍ୟନ୍ତ ସେ
ଖ।
ଖ ପର୍ଯ୍ୟନ୍ତ ଯାଇକି ତ ପାର ହେଇଗଲାଣି ତାର। ଆଉ ବର୍ତ୍ତମାନ ମୋ ପାଳି, ମୁଁ ବର୍ତ୍ତମାନ ଡାକୁଛି। ଅ ଆ ସେ ଦିଗ ସେ ଦିଗ ରୁ ରୁ ଏ କ ଖ ଗ ଘ ङ ଚ ଛ ଜ ଝ ଞ ତ ଥ ଦ ଧ ମ ଦ ତ ତ ତ ତ। ଆଉ ଏକ ଦୁଇ ଡାକ।
1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 36 37 38 39 40 41 42 43 44 45 46 47 48 49 50 51 52 53 54 56 57 58 59 60।
53 54 56।
1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31। ଆଉ ହଜିଆ ନା ଆମର ଏ ଯୋଉ ଏକ ଦୁଇ, ଆମେ ଏକ ଏକରୁ ଯାଉଛନ୍ତି ଆଗକୁ।
ନାଇଁ।
ପଛକୁ କିଏ ଡାକିପାରିବ?
199, 98, 97, 96, 95, 94, 93, 92, ଏକା ହଉଛି 92, 91, 90। 89।
ନା, ସେମିତି ନୁହେଁ। ଧର 199, 98, 97, 96, 95, 94, 93, 92, 91, 89।
ମୁଁ ଡାକିଦେମି ପୁରା। 90 ହେଲା।
ନା, 30 କତିରୁ ମୋର ଭଲ।
30, 29, 28, 27, 26, 25, 24, 23, 22, 21, 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 2, 1।
ମୋର
ମୁଁ ଡାକୁଛି, ମୁଁ ଡାକୁଛି।
4, 3।
ରୁହ, ମୁଁ ଡାକୁଛି। 30, 29, 28, 27, 26, 25, 24, 23, 22, 21, 20, ଓହୋ।
ମୋର ଏବେ 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1।
ବର୍ତ୍ତମାନ ବର୍ଷା ଜିତିଗଲେ। ଆଉ ସିଏ 1, 2, 30ରୁ ପଛକୁ ପଛ ଡାକିଦେଲେ। ଆମର କାହାର ହେଲାନି, ଭୁଲ ହେଇଗଲା। ଆଉ ତୁମେ ଯାଇ କ'ଣ ଶିଖିଛ? ଅଙ୍ଗନବାଡ଼ି ଗୀତ ଗାଇଦେଲ ଗୋଟେ।
ହଁ, ସେ ଏ ଯୋଉ ରୁମକୁ ଜୁମା ଟିକେ ଗାଇଦେନି।
ଶିଖିଛ? ଶିଖିଛ?
ଦେଖନ୍ତୁ, ବାପା ଏବେ ଆମର ଯାଉଛନ୍ତି ସଉଦା କିଣିବେ।
କୋଳଥ କେତେ ଲୋ? କଳା କୋଳଥ।
ଦେଖନ୍ତୁ, କୋଳଥ ରଖାହେଉଛି।
ପାମ୍ପଡ଼, ପାମ୍ପଡ଼ ଖାଇବ? ହଁ?
ଅଛି।
ଏଇଟା ଭଲ ପାମ୍ପଡ଼ଟା ବା, ରାଗ ରାଗ ଲାଗିବ ନେ। କୋଳଥ ବିରିଠୁ କ'ଣ ଅଧିକା ରେଟ୍?
ଚାଷ କରୁଛନ୍ତି ଆଗରୁ ଚାଷ କରୁଥିଲେ।
କ'ଣ କହୁଛୁ? ମୋ ଶୁଭୁନି, ଚାଲି ଆଲି।
ଦେଖନ୍ତୁ, ମିଲିମ କରମ, ଗୋଟା ଲଙ୍କା, ଏ ପିଆଜ।
ବର୍ତ୍ତମାନ ବର୍ଷା ପିଆଜ କିଣୁଛନ୍ତି, ପିଆଜ ବାଛୁଛନ୍ତି ବର୍ଷା। କେତେ ପିଆଜ ରଖିବ?
ଯେତିକ
ଆଁ?
ବସ୍ ଭଦ୍ରକ ଉପରେ ଦି ଖଣ୍ଡ।
କିଲେ? ବର୍ତ୍ତମାନ ଦେଖନ୍ତୁ, ସିଏ ବାଛୁଛନ୍ତି ପିଆଜ। ଛୋଟ ଛୋଟ ପିଆଜ ନେବ ନା ବଡ଼ ବଡ଼? ଆଉ ତା ପାଖକୁ ଉଷା ବି ଚାଲି ଆଇଲେ। ଉଷା ଟିକେ ହେଲ୍ପ କଲେ ବର୍ଷାଙ୍କୁ, ସିଏ ବି ବାଛୁଛନ୍ତି।
ଫୁଲ ଦେଖିବ।
ପିଆଜ ରସୁଣ ବର୍ତ୍ତମାନ କିଣା ହବ।
ସୋରିଷ ଆଣିଛନ୍ତି, ରଖିବ ନା?
ଆଉ କ'ଣ ନେବ? ସୋରିଷ ଦେଖିଆ। ଦେଖନ୍ତୁ, ବର୍ତ୍ତମାନ ବି କିଣାକିଣି ସରିନି। ଆଉ ଉଷା, ବର୍ଷା, ଦେବଯାନୀ ଆଉ ଲିପ୍ସା ସମସ୍ତେ କିଣିବାରେ ବ୍ୟସ୍ତ ଆଉ ସଉଦାପତ୍ର କିଣୁଛନ୍ତି। ଆଉ କିଣା ସରିଲା ପରେ କ'ଣ କ'ଣ କିଣା ହେଲା ମୁଁ ଆପଣଙ୍କୁ ଦେଖେଇବି। ତ କଳା କୋଳଥ ରହିଲା, କଳା କୋଳଥ ବିରି ଭଳିଆ ଦେଖାହେଉଛି। ଏଇଟା ଦେଖନ୍ତୁ କୋଳଥ। ଏଇ କୋଳଥ ଏଇଟା ଖାଇଲେ କ'ଣ ହୁଏ ୟା ପାଣି? ଯେଉଁ ଷ୍ଟୋନ୍ ଫୋନ୍ ପେଟରେ ଥିଲେ ଏଇ ପାଣି ପିଇଲେ ଖସି ପଡ଼ିବ। ଆଉ ଦେହ ପାଇଁ ବହୁତ ଭଲ ଏ ଡାଲିଟା। ଏ ଡାଲିଟା ଆଉ ବେଶୀ ମିଳୁନି ଆଉ ରେଟ୍ ଅଧିକା ହେଇଗଲାଣି, ସେଥିପାଇଁ 100 ଟଙ୍କା କୋଳଥ, କଳା କୋଳଥ। ବର୍ତ୍ତମାନ ଆମର ଅଦା, ରସୁଣ, ପିଆଜ ଆଉ ସୋରିଷ କିଣା ହେଇଗଲା। ଆଉ ସିଏ ଆଉ କ'ଣ କିଣା ହେବ?
ସେଗୁଡ଼ା କିଣିବୁନି, ସେ ଟୋଟାଲ ଭଲ ଲାଗେନି, ପିତାଳିଆ କାଙ୍କୁଳିଆ।
କ'ଣ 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 କିଣିବ?
ପାମ୍ପଡ଼ ମାନେ ଗୋଟେ ପ୍ୟାକେଟ୍ ନେବା 20 ଟଙ୍କା ଗଲା।